କଙ୍ଗନାଙ୍କ ଏମର୍ଜେନ୍ସି ଫିଲ୍ମ ବ୍ୟାନ୍ ହେଉ, ସାଂସଦ ସର୍ବଜିତ ସିଂ ଖାଲସାଙ୍କ ଦାବି। କହିଲେ, ଦେଶରେ ଘୃଣାଭାବ ପ୍ରଚାର କରିବ ଏହି ମୁଭି। ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରାଣାୱତଙ୍କ ପିଛା ଛାଡୁନି ବିବାଦ। ଫିଲ୍ମ ହେଉ ଅବା ନିଜ ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି କଙ୍ଗନା। ମଣିକର୍ଣ୍ଣିକା ଫିଲ୍ମ ଫ୍ଲପ୍ ହେବା ପରେ ଚଳଚ୍ଚିତ୍ର ଏମର୍ଜେନ୍ସିକୁ ନେଇ ଆଶାବାଦୀ ରହିଛନ୍ତି ଅଭିନେତ୍ରୀ। ତେବେ ଫିଲ୍ମରେ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଅଭିନୟ କରୁଥିବା କଙ୍ଗନା ଏହା ମାଧ୍ୟମରେ ଲୋକଙ୍କ ପାଖରେ ଏମର୍ଜେନ୍ସିର ସତ କାହାଣୀ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ନିକଟରେ ଫିଲ୍ମର ଝଲକ ପ୍ରଦର୍ଶିତ ହୋଇଥିବା ବେଳେ ଏହାକୁ ନେଇ ପୁଣି ମୁଣ୍ଡ ଟେକିଛି ବିବାଦ। ଫରିଦକୋଟର ନିର୍ଦ୍ଦଳୀୟ ସାଂସଦ ସର୍ବଜିତ ସିଂ ଖାଲସା ଏହି ଫିଲ୍ମକୁ ନେଇ ଆପତ୍ତି ଉଠାଇଛନ୍ତି। ସର୍ବଜିତ ସିଂ ଫେସବୁକରେ ଏକ ଲମ୍ବା ପୋଷ୍ଟ ଲେଖିଛନ୍ତି, ଯେଉଁଥିରେ ସେ କହିଛନ୍ତି କି ଫିଲ୍ମ ଏମର୍ଜେନ୍ସି ଶିଖ ସମୁଦାୟକୁ ଭୁଲ ଭାବେ ଦେଖାଇଛି, ଯେଉଁ କାରଣରୁ ସମାଜରେ ଅସୁବିଧା ହୋଇପାରେ। ସର୍ବଜିତ ସିଂ ଖାଲସା କହିଛନ୍ତି କି ରିପୋର୍ଟସ ଅଛି କି ନୂଆ ଫିଲ୍ମ ଏମର୍ଜେନ୍ସିରେ ଶିଖମାନଙ୍କୁ ଭୁଲ ଭାବେ ଚିତ୍ରଣ କରାଯାଇଛି। ଏହି କାରଣରୁ ଡର ଅଛି କି ସମାଜରେ କାନୁନ ବ୍ୟବସ୍ଥା ଖରାପ ହୋଇପାରେ। ଯଦି ଶିଖକୁ ଏହି ଫିଲ୍ମରେ ଆତଙ୍କବାଦୀର ରୂପରେ ଦେଖାଯାଇଛି, ତେବେ ଏହା ବହୁତ ବଡ଼ ସାଜିଶ। ଏହି ଫିଲ୍ମ ଶିଖଙ୍କ ବିରୋଧରେ ଏବଂ ଦେଶରେ ଘୃଣାଭାବ ପ୍ରଚାରିତ କରିବା ଲାଗି ମନୋବୈଜ୍ଞାନିକ ଆଟାକ୍ ଅଟେ, ଯାହା ଉପରେ ସରକାରଙ୍କୁ ଧ୍ୟାନ ଦେବା ଆବଶ୍ୟକତା ରହିଛି ଏବଂ ଏହାକୁ ଅଟକାଯିବା ଆବଶ୍ୟକତା ରହିଛି। ସେ ଆଗକୁ ମଧ୍ୟ ଲେଖିଛନ୍ତି କି ଶିଖଙ୍କ ଉପରେ ଦେଶରେ ହେଉଥିବା ଘୃଣାଭାବ ଆକ୍ରମଣର ଖବର ସବୁବେଳେ ସାମ୍ନାକୁ ଆସୁଛି। ଏଭଳି ସ୍ଥଳରେ ଫିଲ୍ମ ବି ଶିଖ ସମ୍ପ୍ରଦାୟ ବିପକ୍ଷରେ ଘୃଣାକୁ ଉସ୍କାଇବା ପାଇଁ କାମ କରିବ। ଶିଖ ସମୁଦାୟ ଏହି ଦେଶ ଲାଗି ବଡ଼ ବଳିଦାନ ଦେଇଛନ୍ତି, ଯାହାକୁ ଫିଲ୍ମରେ ସମ୍ପୂର୍ଣ୍ଣ ଭାବେ ଦେଖାଯାଇ ନାହିଁ। କିନ୍ତୁ ଶିଖକୁ ବଦନାମ କରିବାକୁ ପ୍ରୟାସ କରାଯାଉଛି। ଆଇନ ବ୍ୟବସ୍ଥାକୁ ସୁରକ୍ଷା ଦେବା ଲାଗି ଆପତ୍ତିଜନକ ଫିଲ୍ମ ଏବଂ ଗୀତକୁ ବ୍ୟାନ୍ କରିଦେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।